ଜଣିଏ ପୋଲିସ ବାବୁଙ୍କୁ ତିନି ତିନି ଜଣ ସ୍ତ୍ରୀ।
ଅଫିସ ଯେତେବେଳେ ରହିଥିଲୁ ବି ରୁମ୍ରେ, ତାରି ଭିତରେ ବି ଚାରିଥର ପାଞ୍ଚ ଥର ପ୍ରେଗନେନ୍ସି ହେଇକି ବି ମେଡ଼ିସିନ ଦ୍ୱାରା ବି ପିଲା ବହୁତ ଥର ବି ନଷ୍ଟ କରିଛନ୍ତି।
ଜଣକୁ ବିବାହ କରି ପାଞ୍ଚଟା ଝିଅ ଜନ୍ମ କରିଛନ୍ତି, ତଥାପି ଥାନା ବାବୁ ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରେମ କରି ପୁଣି ଥରେ ବାହା ହେଇଛନ୍ତି।
ଏମିତି ବାଡ଼ାବାଡ଼ି, ଜୀବନରୁ ମାରିଦେବା ପାଇଁ ବି ଧମକ ଦେଲେ। ଲାଷ୍ଟକୁ କହିଲେ କି ମୋ ଘର ଲୋକଙ୍କୁ ଲଗେଇକି ବି ତୋ ନାଁରେ ମୁଁ କେସ୍ କରିବି।
କିନ୍ତୁ ଏତିକିରେ ମନ ବୁଝି ନଥିଲା ଏହି ଯୁବତୀ ଜଣକ। ଯେତେବେଳେ ସ୍ୱାମୀ ନାଁରେ ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ, ପୋଲିସ ବାବୁ ସ୍ୱାମୀକୁ ଜେଲ୍ ପଠାଇଦେଲେ ଆଉ ଏହି 24 ବର୍ଷୀୟ ଯୁବତୀଙ୍କୁ ମଧ୍ୟ ନିଜର ତୃତୀୟ ସ୍ତ୍ରୀ ବନାଇଦେଲେ।
ଏବେ ଦୁଇ ମାନେ ଦୁଇ ତାଙ୍କ ଫ୍ୟାମିଲି ମ୍ୟାଟର ଯେତେବେଳେ ଜାଣିଲି ଧୀରେ ଧୀରେ, ତାଙ୍କ ଫ୍ୟାମିଲି ସମସ୍ତେ ଅଛନ୍ତି ବି, ସବୁ କିଛି ଅଛନ୍ତି, ସମସ୍ତେ ଅଛନ୍ତି। ମୋ ଘର ଲୋକଙ୍କୁ ଲଗେଇକି ବି ତୋ ନାଁରେ ମୁଁ କେସ୍ କରିବି, ଏମିତି ସବୁ କହିଲେ ଆଉ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ପୋଲିସ ବାବୁଙ୍କ ଉପରେ। ଇଏ ହେଉଛନ୍ତି ପାଣିକୋଇଲି ଥାନାର ଏସ୍ଆଇ ଚିତ୍ତରଞ୍ଜନ ଜେନା, ଯିଏକି ଥାନାକୁ ଯେଉଁ ମହିଳା କିମ୍ବା ଯୁବତୀ ଅଭିଯୋଗ କରିବାକୁ ଆସନ୍ତି, ଥାନା ବାବୁ ତାକୁ ନିଜର ସ୍ତ୍ରୀ କରି ରଖିଥାନ୍ତି। ଆଉ ଜଣେ ଜଣେ ସ୍ତ୍ରୀକୁ ବିବାହ କରି ଦେହ ସୁଖ ନେଲା ପରେ ପୁଣି ଥରେ ଜଣ ଜଣକୁ ନିର୍ଯାତନା ଦେଇ ଛାଡ଼ି ଦିଅନ୍ତି। ଆଉ ଇଏ ହେଉଛନ୍ତି ସେହି ପୋଲିସ ଏସ୍ଆଇ ଚିତ୍ତରଞ୍ଜନ ଜେନାଙ୍କ ତୃତୀୟ ସ୍ତ୍ରୀ, ଯିଏକି ଏମିତି ଥାନାବାବୁଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ପୋଲିସ ବାବୁଙ୍କ କଥାରେ ପଡ଼ି ତାଙ୍କର ତୃତୀୟ ସ୍ତ୍ରୀ ହେଇ ରହିଗଲେ। କିନ୍ତୁ ଏବେ ପୋଲିସ ବାବୁ ନିର୍ଯାତନା ଦେଉଥିବାରୁ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, 2020 ମସିହାର ଘଟଣା। ପୋଲିସ ବାବୁ ଚିତ୍ତରଞ୍ଜନ ଜେନା ସେତେବେଳେ ଯାଜପୁର ଚଣ୍ଡିଖୋଲ ଥାନା ଫାଣ୍ଡିର ଥାନା ଇନଚାର୍ଜ ଭାବେ କାମ କରୁଥିଲେ। ଆଉ ଏହି ଯୁବତୀ ଜଣକ ଥାନାକୁ ତାଙ୍କ ସ୍ୱାମୀ ନାଁରେ ଲିଖିତ ଅଭିଯୋଗ କରିବାକୁ ଯାଇଥିଲେ, ଯାହାଫଳରେ ଥାନା ବାବୁ ଏହି ଚିତ୍ତରଞ୍ଜନ ଜେନା ଯୁବତୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀକୁ ଜେଲ୍ ପଠାଇଦେଲେ ଏବଂ ଏହି ଯୁବତୀଙ୍କୁ କଅଁଳ କଅଁଳ କଥା କହି ନିଜର ସ୍ତ୍ରୀ ବନାଇଦେଲେ। ତାପରଠୁ ଚିତ୍ତରଞ୍ଜନ ବାବୁ ଏହି ମହିଳାଙ୍କୁ ଧରି 2020 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘର ଭଡ଼ା କରି ରଖି ନିଜ ପାଖରେ ରଖି ଆସୁଥିଲେ ଆଉ ଯୁବତୀଠାରୁ ଇଜ୍ଜତ ମଧ୍ୟ ଲୁଟିବାରେ ଲାଗୁଥିଲେ। କିନ୍ତୁ ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ କି ଜେନାବାବୁ ତାଙ୍କୁ ବିବାହ କରିବା ପୂର୍ବରୁ ସେ ଆହୁରି ଦୁଇ ଜଣଙ୍କୁ ବିବାହ କରିଛନ୍ତି ଏବଂ ପାଞ୍ଚ ପାଞ୍ଚଟା ଝିଅ ମଧ୍ୟ ଜନ୍ମ କରିଛନ୍ତି, ତା ସହିତ ଏମିତି ଥାନାକୁ ଆସୁଥିବା ଅନେକ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ରଖି ଆସୁଛନ୍ତି, ତାକୁ ନେଇ ଯୁବତୀ ଥାନାବାବୁଙ୍କୁ ବିରୋଧ କରିବାକୁ ଲାଗିଥିଲେ। କିନ୍ତୁ ଏବେ ଜେନାବାବୁ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ତାଙ୍କ ନାଁରେ ମିଛ କେସ୍ କରି ଜେଲ୍ ପଠାଇ ଦେବାକୁ ଧମକ ଦେଉଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏଇ ଯୁବତୀ ଜଣକ।
ଅଫିସ ଯେତେବେଳେ ରହିଥିଲୁ ବି ରୁମ୍ରେ, ତାରି ଭିତରେ ବି ଚାରିଥର ପାଞ୍ଚ ଥର ପ୍ରେଗନେନ୍ସି ହେଇକି ବି ମେଡ଼ିସିନ ଦ୍ୱାରା ବି ପିଲା ବହୁତ ଥର ବି ନଷ୍ଟ କରିଛନ୍ତି। ଏମିତି ବାଡ଼ାବାଡ଼ି, ଜୀବନରୁ ମାରିଦେବା ପାଇଁ ବି ଧମକ ଦେଲେ। ଲାଷ୍ଟକୁ କହିଲେ କି ମୋ ଘର ଲୋକଙ୍କୁ ଲଗେଇକି ବି ତୋ ନାଁରେ ମୁଁ କେସ୍ କରିବି।
ତେବେ ଏମିତି ଏକ ଘଟଣା ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ ଘଟିଥିବା ବେଳେ ଯୁବତୀ ଜଣକ ଏବେ ପାଣିକୋଇଲି ଥାନା ଏସ୍ଆଇ ଚିତ୍ତରଞ୍ଜନ ଜେନାଙ୍କ ବିରୁଦ୍ଧରେ ଏସ୍ପିଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ବାକି ରହିଲା, ଅଭିଯୋଗ ପରେ ଏସ୍ପି ଘଟଣାର ତଦନ୍ତ କରି ଏହି ପାଣିକୋଇଲି ଥାନାର ଏସ୍ଆଇ ଚିତ୍ତରଞ୍ଜନ ଜେନାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ଆଉ ଏମିତି ନିର୍ଯାତନା ପାଇ ଆସୁଥିବା ଏହି ଯୁବତୀଙ୍କୁ କେବେ ଆଉ କେଉଁଭଳି ନ୍ୟାୟ ପ୍ରଦାନ କରୁଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।